PMST class IX ର ପଞ୍ଚମ ପାର୍ଟ କୋଶ୍ଚିନ୍ ଆନାଲିସିସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 21 ଯାଏଁ କରିଥିଲେ। এই ଭିଡ଼ିଓରେ ଆମେ ଦେଖିବା question number 22। Question number 22 ଦେଇଛି 8 to the power minus 8, 8 to the power minus 8, 2 to the power minus 24, 3 to the power minus 16 O 4 to the power minus 11 ମଧ୍ୟରେ କ୍ଷୁଦ୍ରତମ କିଏ? ତାହେଲେ ଯେତେବେଳେ ଏପରି ଘାତ ଆଉ ଘାତ ରାଶି ଭିତରେ ଦେଇଛି, ତେବେ କ୍ଷୁଦ୍ରତମ ବୃହତ୍ତମ ଜାଣିବା ପାଇଁ ତୁମକୁ ଯେକୌଣସି ଗୋଟେ ସମାନ କରିବାକୁ ପଡ଼ିବ, ଆଧାର ନହେଲେ ଘାତାଙ୍କ, ଜାଣିଛ ନା ନାଇଁ? 4 to the minus 11, 4 Aadhaar, minus 11 ହେଉଛି ଘାତାଙ୍କ। ଦେଖ, ଏ ସବୁ ଗୁଡ଼ିକୁ ଏଇଟା 2 4, ଏଇଟା ଆମେ 2 ଆଧାର କରିପାରିବା। ତାହେଲେ 2 ଆଧାର କଲେ 2 to the power 3 whole to the power minus 8, ଏଟା ତ ଅଛି 2ରେ। ଏଟା କଲେ 2 to the power 2 whole to the power minus 11। ତ ଏଇଟା କେତେ ହେଇଗଲା? 8 3 24, ଘାତ ଉପରେ ଘାତ ରହିଲେ ଘାତ ଗୁଣିବା। A to the power m whole to the power n is equal to a to the power n into n। ତ ସେ ଅର୍ଥରେ 2 to the power minus 24, ତାହେଲେ ଇଏ ହେଲା 2 to the power minus 24, ଇଏ ମାନେ ତାହେଲେ ଏ ଦୁଇଟା equal. 8 to the power minus 8 ଯେତିକି, 2 to the power minus 24 ମଧ୍ୟ ସେତିକି। ତାପରେ ଦେଖିବା, ଏଇଟା 2 to the power minus 24, ଇଏ ହେଇଗଲା 2 to the power minus 22। ତାହେଲେ ଏ ଦୁଇଟା ଭିତରେ ସାନ କିଏ? ମନେକର ଆମେ ମାଇନସ୍ ଦବା ନାହିଁ, ତାହେଲେ 2 to the power 24, 2 to the power 22, ୟା ଭିତରେ ଏଇଟା ହଉଛି ସାନ। କିନ୍ତୁ ଯଦି ଆମେ ମାଇନସ୍ ଦେଇଦେଲେ ଓଲଟା ହେଇଗଲା, ଏଇଟା ହେଇଗଲା ସାନ। ତାହେଲେ ବର୍ତ୍ତମାନ ଆମେ ଏଇ ତିନିଟାଙ୍କ ଭିତରେ ପାଇଲେ ଏଇ ସଂଖ୍ୟା, ଏଇ ସଂଖ୍ୟା ଓ ଏଇ ସଂଖ୍ୟା ଭିତରେ ସବୁଠୁ ସାନ ହଉଛି 2 to the power minus 24। ତା ତ ଏଇଟା ହେଇପାରେ, ନହେଲେ ଏଇଟା ମଧ୍ୟ ହେଇପାରେ, ଦିଟା ହଉଛି ସମାନ। ତାପରେ ୟା ଦିଟା ଭିତରେ ଆମେ ଯଦି ତୁଳନା କରିନେବା, ତାହେଲେ ଆମେ ଜାଣିପାରିବା ଯିଏ ସାନ ହେଲେ ସିଏ ସବୁଠାରୁ ସାନ। ତାହେଲେ କେମିତି ତୁଳନା କରିବା? ଏଇ ଦିଟାକୁ ତ ଆମେ ଆଧାର ସମାନ କରିପାରିବାନି, କିନ୍ତୁ ଦେଖ, ଘାତ ଆମେ ଏଇଟାକୁ ସମାନ କରିପାରିବା। ଦେଖ, ଘାତ କେମିତି ସମାନ କରିବା? ବର୍ତ୍ତମାନ ଏଇଟା ପିଲା ଲିଭେଇଲି, ଦେଖ, ଏଇଟା ଲିଭେଇଲି। ୟାର ଦେଖ, ଘାତ କେତେ ଅଛି? 8 ଅଛି। ଆମେ 16 ଘାତଟାକୁ ମଧ୍ୟ 8ରେ ପରିଣତ କରିପାରିବା। ଦେଖ, କରିଦେବା 3 to the power 2 whole to the power minus 8। Clear? 16ଟାକୁ 2 ଅଷ୍ଟା 16, 2 ଗୁଣ 8 ଭାଗିଲେ ଦେଖ, ଏଠି ବର୍ତ୍ତମାନ ଘାତ ଅଛି ମାଇନସ୍ 8, ଏଠି ମଧ୍ୟ ଘାତ ଅଛି ମାଇନସ୍ 8। ବର୍ତ୍ତମାନ ତାକୁ ଆଧାର ସମାନ କରିନେବା। ଆଧାର ସମାନ କରିଦେଲେ ହେଲା 2 to the power 3 9, 9 to the power minus 8। ଇଏ ହେଲା, ସରି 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 ପିଲାମାନେ, 2 to the power 3 ହେଲା 8, 8 to the power minus 8, 3 to the power 2 ହେଲା 9, 9 to the power minus 8। ବର୍ତ୍ତମାନ ଏଇ ଦୁଇଟାର କଣ ସମାନ ଅଛି? ଘାତ ସମାନ ଅଛି। ଘାତ ସମାନ ଅଛି, ତାହେଲେ ଏଇଟାର ହଉଛି କଣ ବଡ? ଆଧାର ବଡ। ଏଇଟା ବଡ ହବା କଥା, କିନ୍ତୁ ଏଇଟା କଣ ଅଛି? ମାଇନସ୍ ଅଛି। ତେଣୁକରି ଏଇଟା ହେଲା ସାନ। ଆମେ ଦେଖିଥିଲେ ଏଇ ସବୁତକ ଭିତରେ ଏଇଟା ଥିଲା ସାନ, ବର୍ତ୍ତମାନ ଦେଖିଲେ ୟାଠୁ ମଧ୍ୟ ଇଏ ହେଇଗଲା ସାନ। ତେଣୁ ସବୁତକ ଭିତରେ, ଏଇ ଚାରିଟା ଭିତରେ ଏଇଗୁଡ଼ା ହଉଛି ସାନ। ବୁଝିହେଲା ତ? ଆମର ଯେତେବେଳେ ୟା ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଗୋଟେ କହିଥିଲେ, ଗୋଟେ ନମ୍ବର ଗୋଟେ ଛୋଟିଆଟେ ନେଇକି ଯେତେବେଳେ ଦେଖିଦେବା 2 to the power 2, 2 to the power 3, ନିଶ୍ଚିତ ଭାବରେ ଏଇଟା ହବ ବଡ଼। କିନ୍ତୁ ଯଦି ଆମେ ମାଇନସ୍ ନେଇଦେବା, ତାହେଲେ କଣ ହବ? ଓଲଟି ଯିବ, ଏଇଟା ହେଇଯିବ ବଡ଼, 2 to the power minus 3 ହେଇଯିବ ସାନ। ଏଇ ଅର୍ଥରେ ଆମର ଏଠି ମଧ୍ୟ ସବୁଠାରୁ ସାନ ହେଲା କିଏ? 3 to the power minus 16। ଏଇ କୋଶ୍ଚିନ୍ ଉପରେ ପୂର୍ବ କୌଣସି ଭିଡ଼ିଓରେ କିଏ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ଏଇଟା ଅପସନ୍ ଠିକ୍ ହବ ନାହିଁ। ତାଙ୍କୁ ଅନୁରୋଧ, ସେ ଦେଖିଦେବେ। ଯଦି କୌଣସି ଏକ୍ସପ୍ଲାନେସନ ଭୁଲ ଅଛି, ତାଙ୍କୁ କମେଣ୍ଟ ଦେଲେ ଆମେ ତାଙ୍କ କମେଣ୍ଟକୁ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ମଣିଷ ମାତ୍ରକେ ଭୁଲ ହୁଏ। ଯଦି ଆମର କୌଣସି ଭୁଲ ଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରିବୁ। ଆଉ ଯିଏ କମେଣ୍ଟ କରୁଛନ୍ତି, ତାଙ୍କୁ ଅନୁରୋଧ, ସେ ସମ୍ପୂର୍ଣ୍ଣ ଏକ୍ସପ୍ଲାନେସନ ସହିତ କମେଣ୍ଟ କରନ୍ତୁ। ଆମକୁ ଜାଣିବାକୁ ଅସୁବିଧା ହେଉଛି କେଉଁଟା ଭୁଲ, କେଉଁଟା ଠିକ। ତେଣୁ ମୁଁ ତୁମକୁ ବର୍ତ୍ତମାନ ଏକ୍ସପ୍ଲାନେସନ ଦେଖେଇଦେଲି। Number 22, number 22, option A, 3 to the power minus 16 ହେଉଛି ସବୁଠାରୁ ସାନ।
ଭଲ ଭାବରେ ଦେଖିନେବ। ତାପରେ ଆସିବା ନମ୍ବର 23। ନମ୍ବର 23, 12n square plus 3n plus 67 700ରୁ କମ୍ ବୃହତ୍ତମ ବର୍ଗ ସଂଖ୍ୟା ହେଲେ n ର ମୂଲ୍ୟ କେତେ? ଠିକ ସେହିପରି ଗୋଟେ ସମୀକରଣ ଦେଇଛି, n ର ମୂଲ୍ୟ ଗୁଡ଼ିକ ଦେଇଛି। ସିଧାସଳଖ ଅପସନରେ ପୁଟ୍ କରିବା, ଦେଖିବା କେତେ ଉତ୍ତର ହେଉଛି, ସେଇଟା ହେଉଛି ନା ନାହିଁ। ସେଇ ଅନୁସାରେ ଦେଖିବା। ଆମେ 7 ପୂରଣ କରିବା। 12 ଇଣ୍ଟୁ 7 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 7 ପ୍ଲସ୍ 67। 7 ର ସ୍କୋୟାର 49, 49 ଇଣ୍ଟୁ 12, 12 ନୁଆ 108, 12 ଚଉକ 48, 10 58, 7 ତିରିକି 21 ପ୍ଲସ୍ 67। ଆଡ୍ କରିଦେଲେ 7 1 8, 8 16, 6 ରଖିନେଲା 1, 8 10, 6 16, 1 17, 7 ରଖିନେଲା 1, 5 1 6। ତୁମେ ଜାଣିଛ 676 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁକରି ଏଠି ଅପସନ 7, ଅପସନ ଡି ଉତ୍ତର ହେଉଛି 7। ତାହେଲେ n ର ସର୍ବାଧିକ ମୂଲ୍ୟ 7 ହେବ। ଅପସନ ଡି ଆମର କରେକ୍ଟ ହେଇଯିବ। ନେକ୍ସଟ ଆସିବା ପିଲାମାନେ 24 ନମ୍ବର, ନମ୍ବର 24। ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ସେହି ସଂଖ୍ୟାକୁ ସେତିକି ଥର ମିଶାଇଲେ 1406 ହୁଏ। ଦେଖ, ଗୋଟିଏ ସଂଖ୍ୟାକୁ ସେତିକି ଥର ମିଶାଇବା। ମନେକର 3କୁ ଆମେ 3 ଥର ମିଶାଇବା, ତାହେଲେ କଣ ହେଲା? 3 ଗୁଣନ 3 ବା 3ର ସ୍କୋୟାର, ଜାଣିଲେ? ଠିକ ସେହିପରି ଆମେ ମନେକର ସଂଖ୍ୟାଟି ନେବା x, x ରେ ସେଇ x କୁ x ଦ୍ୱାରା ମିଶାଇଲେ ହେଲା କେତେ? X square. Answer ଆସିଗଲା କେତେ? 1406। ଏଇଟା ଗୋଟେ କ୍ୱାଡ୍ରାଟିକ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ଆମେ ସମାଧାନ କରିନେବା। X square plus x, ଏଟା ପୁଣି ମାଇନସ୍ 1406 is equal to 0। ତାହେଲେ ଏଠି ଆମକୁ ଏପରି ଦୁଇଟା ସଂଖ୍ୟା ଭାବିବାର ଅଛି ଯୋଉଟାକୁ ମିଶେଇଲେ ହବ 1, ସରି, ହଁ, ଠିକ କହିଲି, ଯୋଉଟା ମିଶେଇଲେ ହବ 1 ଏବଂ ଗୁଣିଲେ ହବ 1406। ଆମକୁ ଏପରି ଦୁଇଟା ନମ୍ବର ଭାବିବାର ଅଛି ଯୋଉଟାକୁ ମିଶେଇଲେ ହବ 1, ଗୁଣିଲେ ହବ ଏପଟେ 1, ଏପଟେ 1406, 1406 ମାଇନସ୍ 1406। ତାହେଲେ ଗୋଟେ ସଂଖ୍ୟା ହବ ଧନାତ୍ମକ, ଗୋଟେ ସଂଖ୍ୟା ହବ ଋଣାତ୍ମକ। ତାହେଲେ 1406ର ଆମକୁ ଫ୍ୟାକ୍ଟରାଇଜେସନ କରିବାକୁ ପଡିବ। 1406ର ଫ୍ୟାକ୍ଟରାଇଜେସନ କଲେ 2ରେ ଗଲା, 2 ସତା 14, 0, 2 3 6, 703, 703। ପିଲାମାନେ, 19ରେ ଯିବ, 19 ତିରିକି 57, 19 ତିରିକି 57, 57 ମାନେ 13, 13 33, 19 ସତା 133। ତାର ଆମର ଆସିଗଲା 114ର ଫ୍ୟାକ୍ଟରାଇଜେସନ 2 ଇଣ୍ଟୁ 19 ଇଣ୍ଟୁ 37। ତାହେଲେ ଏଇଟା ଏକାଠି କରିଦେଲେ 19 ଦୁଗୁଣେ 38। ତାହେଲେ ଆମେ ସଂଖ୍ୟା ଯେଟା ପାଇଗଲେ 38 ଆଉ 37। ତାହେଲେ କେମିତି ଲେଖିବା? X square plus 38x minus 37x minus 1406 is equal to 0। ଦେଖ ପିଲାମାନେ, ଯଦି ଆମେ 38 37 ରେ ଗୁଣିବା, ଆମର ଆନ୍ସର ଆସିଯିବ ଏତିକି ଏବଂ ଫେଡ଼ିଲେ ଉତ୍ତର ଆସିଯିବ ପ୍ଲସ୍ 1। ତେଣୁ କନଫର୍ମ ହେଇଗଲେ। ବର୍ତ୍ତମାନ ଆଉ ଆମକୁ ସମାଧାନ କରିବାର ନାହିଁ। ଆମେ ଦେଖିଦେଲେ ସଂଖ୍ୟାଟି କେତେ ସେ ପଚାରିছে। ଦେଖ, ସଂଖ୍ୟାଟା ଆମର 38, 37, ୟା ଭିତରୁ ଗୋଟେ ଆସିବ। ତେଣୁକରି ସେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପଚାରିଛି। ଧନାତ୍ମକ 38ଟା ପ୍ଲସ୍ ଅଛି, ଏପଟକୁ ଗଲେ ଋଣାତ୍ମକ ହେଇଯିବ ଏବଂ 37ଟା ଋଣାତ୍ମକ ଅଛି। ତେଣୁକରି ସେଇଟାକୁ ଆମେ କମନ ନେଇଗଲେ 37 ହିଁ ଆସିବ। ତାହେଲେ ଏଇ ଦିଟା ଭିତରୁ ଗୋଟେ ଆସିବ, 38 ଆଉ 37। ଅପସନରେ ଆମର 38 ନାହିଁ, ତେଣୁ କାଟିଦେଲେ ଆମର ଅପସନ 37 କରେକ୍ଟ, ଏ 24 ଅପସନ ଏ। ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟା ହେଉଛି 37। 37କୁ 37ରେ 37ଟା 37 ଥର ମିଶେଇଲେ ଆନ୍ସର ଆସିଯିବ 1406।
ତାପରେ ଆସିବା ନମ୍ବର 25। ନମ୍ବର 25 ଦେଇଛି 126 to the power 3, 126 to the power 3। ଏଥିରେ କେତୋଟି ଅଯୁଗ୍ମ ଉତ୍ପାଦକ ଅଛନ୍ତି? ପିଲାମାନେ, 126 କେ ତିନି ଥର ଗୁଣିକି ତାର ଉତ୍ପାଦକ ବାହାର କରିବା ବହୁତ ଲେନ୍ଥି ହବ, ତେଣୁକରି ଏଠି ଆମେ ସର୍ଟକଟ କରିବା। 126 କି ଫ୍ୟାକ୍ଟରାଇଜେସନ କରିନିଅ। 2 6 3 4 6 3 2 1 3 7। ତାହେଲେ 2 into 7 into 3 to the power 2 4 to the power 3। ତାକୁ ଆମେ ଗୋଟି ଗୋଟି କରିନେଲେ 2 to the power 3 into 7 to the power 3 into 3 to the power 2 whole to the power 3। ତା ଅର୍ଥ କେତେ ହେଇଗଲା? 3 to the power 6। ତା ଅର୍ଥ ସେ ପଚାରିଛି ଆମର ଅଯୁଗ୍ମ ଉତ୍ପାଦକ, ଅଯୁଗ୍ମ ଉତ୍ପାଦକ ପଚାରିଛି। ଅଯୁଗ୍ମ ଉତ୍ପାଦକ, ଯୁଗ୍ମ 7, ସରି, ଦୁଇଟା ଯୁଗ୍ମ ତାକୁ ନେବାନି। 7 ହେଉଛି ଅଯୁଗ୍ମ, 3 ହେଉଛି ଯୁଗ୍ମ। ତାହେଲେ ୟାର ପାୱାର କେତେ ଅଛି? 3। ଏଟା 3 ପ୍ଲସ୍ 1 4। ଏଠି ପାୱାର କେତେ ଅଛି? 6। 6 ପ୍ଲସ୍ 1 7। ଏଟା ମଲ୍ଟିପ୍ଲାଏ କରିଦେବା, 4 ଇଣ୍ଟୁ 7 28। ତାହେଲେ 28 ଟି ଅଯୁଗ୍ମ ଉତ୍ପାଦକ ରହିଛନ୍ତି। 126 ର ଘାତ 3ରେ 28ଟି ଅଯୁଗ୍ମ ଉତ୍ପାଦକ ରହିଛନ୍ତି। Option B correct, option B correct. ତାପରେ 26, 26 ଆସିଯିବା। ଗୋଟେ ଗୁଣନ କ୍ରିୟା ଦେଇଛି, ଏଇ ଗୁଣନ କ୍ରିୟାରେ ସି ଅଙ୍କର ମୂଲ୍ୟ କେତେ ପଚାରିଛି। ଅପସନ ଦେଇଛି ଆମର A B A B into A A। Answer ଆସିଛି 1 C A A C 1। ପିଲାମାନେ ଦେଖ, ଏଇଟା ହେଲା ବି, ଏଇଟା ହେଲା ଏ। ଏଇ ଦିଟା ଗୁଣିଲେ ପ୍ରଥମେ ଆସୁଛି 1। ତାହେଲେ ଆମର କୋଉ ସଂଖ୍ୟା ଦିଟା ଗୁଣିଲେ, ଦିଟା ଅଲଗା ଅଲଗା ଅଙ୍କ ଡିଜିଟ ଗୁଣିଲେ 1 ହଉଛି? ଯେମିତି 7 3 21, ଏକକ ଅଙ୍କ 1 ଆସିଲା। ସେମିତି ଆଉ କଣ ଅଛି କି? ଆଉ କଣ ସେମିତି ଅଙ୍କ ଅଛି କି ଯୋଉ ଦିଟାକୁ ଗୁଣିଲେ ଆମର ଏକକ ଅଙ୍କ 1 ଆସିବ? ଯଦି ନାହିଁ, ତେଣୁକରି ଏ ଜାଗାରେ ଏବଂ ବି ଜାଗାରେ 7 3 ଭିତରୁ ଗୋଟେ ଗୋଟେ ଏପଟ ସେପଟ କରିକି ପକେଇକି ଗୁଣିକି ଉତ୍ତର ଦେଖିବ, ଆଉ କିଛି ୟାର ଧାରା ନାହିଁ। ତେଣୁ ଆମେ ଏ ଜାଗାରେ 3 7, ପୁଣି 3 7, ଏ ଜାଗାରେ ପକେଇଲେ 3, ବି ଜାଗାରେ ପକେଇଲେ 7। ତେଣୁକରି ତାକୁ 3 3ରେ ଗୁଣିଲେ ଆମର ଆନ୍ସର ଆସିବ 1 2 3 3 2 1। ଦେଖ, 1 1 ରହିଲା, ସି ଜାଗାରେ 2 ରହିଲା, ଏ ଦିଟା ସି ଦିଟା ରହିଲା, ସି ଜାଗାରେ 2 ରହିଲା। ତାହେଲେ ସି ର ମୂଲ୍ୟ କେତେ ହେଇଗଲା? 2। 26, ଅପସନ ବି, ସି ର ମୂଲ୍ୟ କେତେ ହବ? 2 ହବ। ତାପରେ ଦେଖିବା ନମ୍ବର 27 ଦେଇଛି 2 to the power x into 9 to the power y is equal to 2x 9y। ଏବଂ 2x 9y ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ 2 ଗୁଣନ 1 ଗୁଣନ 9 ଗୁଣନ y ନୁହଁ, ଗୋଟେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଯେମିତି ଆମେ 5 3 7 8, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ x plus y ର ମୂଲ୍ୟ ପଚାରି ଦେଇଛି। X plus y ର ମୂଲ୍ୟ କେତେ? ତାହେଲେ ଦେଖ, x plus y ର ମୂଲ୍ୟ ଏଇ ଯେତେ ସବୁ ଦେଇଛି 5 6 7 8, ୟା ଭିତରେ କିଛି ବଡ଼ ସଂଖ୍ୟା ଦେଇନି। ତେଣୁ ତୁମେମାନେ କଣ କରିବ? ଅପସନ ନେଇକି ଗୋଟିଏ ଗୋଟିଏ କରିବ। X ର ମୂଲ୍ୟ ଏତିକି, y ର ମୂଲ୍ୟ ଏତିକି ପୁଟ୍ କରିବ, ପାଟିରେ ପାଟିରେ ହେଇଯିବ। ଦେଖ, x ଜାଗାରେ 5 ନିଅ, 2 to the power 5 into Y ଜାଗାରେ 2 ନିଅ, 9 to the power 2। ତାହେଲେ 2 ର ଘାତ 5, 2 ଦୁଗୁଣେ 4, 8, 16 ଦୁଗୁଣେ 32, ଇଣ୍ଟୁ 9 ର ଘାତ 2, 81, ତାର ଗୁଣି ନିଅ, 32 କେ 32, 8 ଦୁଗୁଣେ 16, 8 24, 1 25। ଦେଖ, ତମ ଆନ୍ସର ପଳେଇ ଆସିଲା। 2 ରହିଲା, 9 ରହିଲା, ଏଠି ରହିଲା 5, ଏଠି ରହିଲା 2। ତାହେଲେ ଆମେ କେତେ ନେଇଥିଲେ? X ଜାଗାରେ 5 ନେଇଥିଲେ, y ଜାଗାରେ 2 ନେଇଥିଲେ। ତାହେଲେ ଆମର x plus y କେତେ ହେଲା? X plus y ହେଲା 5 ମିଶାଣ 2 ସମାନ 7। 27 number option D, 27 number option D ହେଉଛି କରେକ୍ଟ। ତାହେଲେ ଆଜି ଏଇ ଭିଡ଼ିଓରେ ଏତିକି କରିବା। ଯଦି ତୁମମାନଙ୍କୁ ଆମର ଏକ୍ସପ୍ଲାନେସନ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ ଏବଂ ନିଜର ମତାମତ ଆମକୁ ନିଶ୍ଚିତ ଭାବରେ ଜଣାଇବ। ତୁମେ ମତାମତ ଲେଖିଲେ ଆମକୁ ଆଗ୍ରହ ଅଧିକା ହେବ ପଢ଼ିବା ପାଇଁ।